ପଲିନୋମିଆଲର ଘାତ। ପଲିନୋମିଆଲରେ ଥିବା ଚଳରାଶିର ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। ମାନେ ପଲିନୋମିଆଲରେ ଥିବା ଚଳରାଶିମାନଙ୍କର ସବୁଠାରୁ ଉଚ୍ଚତମ ଘାତ କହିଲେ ସବୁଠାରୁ ବଡ଼ ଘାତଟାକୁ ସେ ପୁରା ପଲିନୋମିଆଲର ଘାତ କୁହାଯିବ। ଉଦାହରଣ ଯେମିତିକି ଏଠି ଦେଇଛି 5x square 13x minus 9। ଏଥିରେ କ'ଣ ଅଛି? ଏଇ ଏକ୍ସର ଘାତ କେତେ? 1। ଏଇ ଏକ୍ସର ଘାତ ଅଛି 2। ତାହେଲେ ଏଠି ଚଳରାଶି ହେଉଛି ଏକ୍ସ। ଏଠି ବି ଏଇ ପଦଟାରେ ବି ଏକ୍ସ, ଏଇ ପଦରେ ବି ଏକ୍ସ, ଏଥିରେ କିଛି ନାହିଁ, ମାନେ ଏଠି କ'ଣ ଅଛି? ଏକ୍ସ 0, ଏକ୍ସର ଘାତ 0 ଅଛି। ତାହେଲେ ଏଇଟା ଏଠି ସବୁଠାରୁ ବଡ଼ ଘାତ କିଏ ନା 2। ସେଥିପାଇଁ ଏଇ ପଲିନୋମିଆଲର ଘାତ ହେଇଯିବ କେତେ? 2 ପଦ। ୟାକୁ କୁହାଯିବ ଦ୍ୱିଘାତୀ, ୟାକୁ କୁହାଯିବ ଦ୍ୱିଘାତୀ ପଲିନୋମିଆଲ, ୟାକୁ କୁହାଯିବ ଦ୍ୱିଘାତୀ ପଲିନୋମିଆଲ, ଯେହେତୁ ୟାର ଘାତ ଦୁଇଟା ଘାତ। ଏଥିରେ କ'ଣ ଅଛି? ଉଦାହରଣ ନମ୍ବର 2ରେ ୱାଇର ଘାତ 3 ଅଛି, ସେକେଣ୍ଡ ପଦରେ ଅଛି ୱାଇର ଘାତ 1। ତାହେଲେ ଏଠି ୱାଇର ଉଚ୍ଚତମ ଘାତ କିଏ ନା 3। ତାହେଲେ ଉଚ୍ଚତମ ଘାତ ହେଉଛି 3, ସେଥିପାଇଁ ୟାକୁ କୁହାଯିବ ତିନି ଘାତ ବିଶିଷ୍ଟ ପଲିନୋମିଆଲ। ତିନି ଘାତ ବିଶିଷ୍ଟ ପଲିନୋମିଆଲ ମାନେ ତ୍ରିଘାତୀ କହିପାରିବା ବା ତିନି ଘାତ ବିଶିଷ୍ଟ ପଲିନୋମିଆଲ। ସେମିତି ଏଇଠି ଦେଇଛି ଉଦାହରଣ ନମ୍ବର 3ରେ କ'ଣ ଦେଇଛି? 2p plus 3। ଏଠି 3ରେ କିଛି ନାହିଁ, ତାମାନେ ଏଠି କ'ଣ ଅଛି? ପି ର ଘାତ ଏଠି ପି ଅଛି ଚଳରାଶି, ଏଠି ପି ର ଘାତ 1 ଅଛି, ଏଠି ଅଛି କିଛି ନାହିଁ, ମାନେ ପି ର ଘାତ 0 ଅଛି। ତାହେଲେ ଏଇଠି ଏଇଟା କେତେ ପଦ, କେତେ ଘାତ ବିଶିଷ୍ଟ ନା ଇଏ ଉଚ୍ଚତମ ଘାତ ହେଉଛି ପି ର 1। ତାହେଲେ ଏଇଟା ହେଉଛି ଏକ ଘାତୀ ପଲିନୋମିଆଲ। ଏଇଟା କେତେ? ଏକ ଘାତୀ ପଲିନୋମିଆଲ। ସେମିତି ଏଠି ଅଛି କେତେ? ଆଇବିରେ ଦେଇଛି -5। -5 ମାନେ -5 ହେଉଛି ଗୋଟେ ସହଗ ସଂଖ୍ୟା, ସହଗ ଧ୍ରୁବ ରାଶି। ଧ୍ରୁବ ରାଶିର ତାହେଲେ ଇଏ କ'ଣ ହେଇଯିବ? ଏଠି ଏକ୍ସର ଏକ୍ସ ଚଳରାଶି କିଛି ଦେଇନି, ତାମାନେ ଏକ୍ସର ଘାତ କେତେ ହେଇଯିବ? ଏକ୍ସର ଘାତ 0 ହେଇଯିବ। ତାମାନେ ଏଇଟା ଗୋଟେ ହେଇଯିବ ଶୂନ୍ୟ ଘାତୀ ପଲିନୋମିଆଲ। ଯଦି ଖାଲି ଧ୍ରୁବ ରାଶି ଥାଏ, ଧ୍ରୁବ ରାଶି ଥିଲେ ସେଇଟା ହେଇଯିବ କ'ଣ? ଚଳରାଶିର ଶୂନ ଘାତୀ ପଲିନୋମିଆଲ। ସେଇ ପଲିନୋମିଆଲଟାକୁ କୁହାଯିବ ଶୂନ୍ୟଘାତୀ ପଲିନୋମିଆଲ। ଇଏ ଥିଲା ପଲିନୋମିଆଲର ଘାତ ନିରୂପଣ। ଧ୍ରୁବ ପଲିନୋମିଆଲ। ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟାକୁ ଶୂନ୍ୟଘାତୀ ପଲିନୋମିଆଲ, ଶୂନ୍ୟଘାତୀ ପଲିନୋମିଆଲ ବା ଧ୍ରୁବ ପଲିନୋମିଆଲ କୁହାଯାଏ। ଉଦାହରଣ ଯେକୌଣସି ପରିମେୟ ସଂଖ୍ୟା କହିଲେ ଆମେ ଯଦି ନେଲେ ଏଠି ନେଲେ -6, 6ର ଘାତ କେତେ ହେଇଯିବ ନା ଶୂନ ଘାତୀ ପଲିନୋମିଆଲ। ଏଥିରେ କ'ଣ ଅଛି? 6 ମାନେ ସିଏ ହେଉଛି -6ର ଏକ୍ସ, ଏକ୍ସ ଯଦି ଚଳରାଶି ହେଇଥିବ ସିଏ ହେଇଯିବ 0। ତାହେଲେ ଏଇ ଏକ୍ସ ଯେଉଁ 0, ଏକ୍ସର 0ର ମୂଲ୍ୟ ହେଉଛି 1। ସେ ଚଳରାଶି ଯାହା ବି ଥାଉ, ୱାଇର ଯଦି ଘାତ 0 ଅଛି ତାହେଲେ ତାର ମୂଲ୍ୟ ମଧ୍ୟ 1। ତାହେଲେ ଏଠି ସେମିତି ଅଛି, ଏଠି ଅଛି 3 ବିଭକ୍ତ 5। ତାହେଲେ ଏଇଟା କେତେ, ୟାର କେତେ ଘାତୀ ପଲିନୋମିଆଲ ନା ଇଏ ମଧ୍ୟ ଶୂନ ଘାତୀ ପଲିନୋମିଆଲ। ଏଠି ଯଦି ଏକ୍ସ ରହିବ ଚଳରାଶି ତାହେଲେ ତାର ଘାତ ହେଇଯିବ 0। ତାହେଲେ ଯେକୌଣସି ଗୋଟେ ଧ୍ରୁବ ପଲିନୋମିଆଲ, ଧ୍ରୁବ ସଂଖ୍ୟା ବା ପରିମେୟ ସଂଖ୍ୟା ଶୂନ ଘାତୀ ପଲିନୋମିଆଲ ହେଇପାରିବ ବା ଧ୍ରୁବ ପଲିନୋମିଆଲ ତାକୁ କୁହାଯାଏ। ପଲିନୋମିଆଲର ପଦ। ପଲିନୋମିଆଲର ପ୍ରତ୍ୟେକ ପଦ ଗୋଟେ ଗୋଟେ ମନୋମିଆଲ, ଗୋଟେ ଗୋଟେ ମନୋମିଆଲ। ଯଦି ଏକ ପଦ ବିଶିଷ୍ଟ ହୋଇଥାଏ ତାକୁ ଆମେ ମନୋମିଆଲ ବୋଲି କହୁ, ତାକୁ ଆମେ ମନୋମିଆଲ ବୋଲି କହୁ। ଯଦି ଦୁଇ ପଲିନୋମିଆଲର ଦୁଇଟି ପଦ ଥାଏ, ପଲିନୋମିଆଲର ଦୁଇଟି ପଦ ଥିଲେ, ଦୁଇଟି ପଦ ଥିଲେ ପଲିନୋମିଆଲର ଦୁଇଟି ପଦ ଥିଲେ ଦ୍ୱିପଦ ପଲିନୋମିଆଲ। ଓ ଯଦି ତିନିରୁ ଅଧିକ ଥାଏ, ତିନିରୁ ଅଧିକ ପଦ ଥିଲେ ତାକୁ ଆମେ ବହୁପଦ ପଲିନୋମିଆଲ କହୁ, ବହୁପଦ ପଲିନୋମିଆଲ କହୁ, ବହୁପଦ ପଲିନୋମିଆଲ କହୁ। ଏକ୍ସାମ୍ପଲ 3x, 3x ଏକ ପଦ ପଲିନୋମିଆଲ, 3x plus 2 ଇଏ ହେଉଛି ଦୁଇ ପଦ ପଲିନୋମିଆଲ। ସେମିତି 3x minus 2y plus 5, ତାହେଲେ ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ, ତାହେଲେ ଏଟାକୁ ତିନି ପଦ ପଲିନୋମିଆଲ କୁହାଯିବ। ତାହେଲେ ଆଇଭିରେ କି ଅଛି? 3xy plus 2y plus 4p plus 5। ଏଥିରେ କ'ଣ ଅଛି? ଚାରିଟା ପଦ। ୟାକୁ ତୁମେ ଚାରି ପଦ ପଲିନୋମିଆଲ କହିପାର ବା ତିନିରୁ ଅଧିକ ଅଛି ମାନେ ଏହାକୁ ଆମେ ବହୁପଦ ପଲିନୋମିଆଲ ମଧ୍ୟ କହିପାରିବା।
ମନୋମିଆଲର ସହଗ। କୌଣସି ପଦର ସାଂଖ୍ୟିକ ଉତ୍ପାଦଟିକୁ ଉକ୍ତ ପଦର ସହଗ ବୋଲି କୁହାଯାଏ। କୌଣସି ପଦର ସାଂଖ୍ୟିକ ରୂପଟାକୁ ଉକ୍ତ ପଦର ସହଗ କୁହାଯାଏ। ତାହେଲେ ଏଠି ଏଇ ପଲିନୋମିଆଲରେ କ'ଣ ଅଛି? ତିନୋଟି ପଦ ଅଛି। ପ୍ରଥମ ପଦ ହେଉଛି ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର, ତାପରେ ହେଉଛି ଗୋଟେ -2x, ଆଉ ଗୋଟେ ହେଉଛି -3। ତାହେଲେ ଏଇ ଏକ୍ସ ସ୍କୋୟାର ପଦରେ କ'ଣ ଅଛି? ଏଥିରେ ସହଗ କେତେ ଅଛି? ଏଥିରେ ସହଗ ଅଛି ସେ ହେଉଛି 1, 1। ଏଇଥିରେ ସହଗ କେତେ ଅଛି? ସହଗ ହେଉଛି ମାଇନସ୍, ଏଠି ହେଉଛି ସଂଖ୍ୟା ସହଗ 2 ଅଛି। ଏଠି କେତେ ଅଛି? 2, 2 କହିପାରିବା। ଏଇଠି କେତେ ଅଛି ନା 3। ଏଠି 3 ହେବ, କିନ୍ତୁ କାହାର ନା ଏଠି ହେଇଯିବ -3 ଯେଉଁ ଅଛି, ଏକ୍ସର ଘାତ 0, ଏକ୍ସର 3ର ସହଗ କିଏ ହେଇଯିବ ନା ଏକ୍ସ 0, 3ର ସହଗ ଏକ୍ସ 0 ହେବ। ଏଠି କ'ଣ ହେଇଯିବ? 1 କାହା ସହ ଗୁଣନ ହେଇକି ଅଛି ନା ଏକ୍ସ ସ୍କୋୟାର ସହ ଗୁଣନ ଅଛି।
ଏଇଠି କେତେ ଅଛି? ଏଇଠି -2 ଗୁଣନ ଅଛି ଏକ୍ସ, ଖାଲି ଏକ୍ସ, ଏକ୍ସର ଘାତ ଏକ୍ସ ସହ ଗୁଣନ ହେଇକି ଅଛି। ସେମିତି ଗୋଟେ ଆମେ ପଦ ନେଇ ନେବା। ଏଠି କ'ଣ ଅଛି? ଏଠି ଧରାଯାଉ ଦେଇଛି 3 3/5 ପି ଆଉ କ୍ୟୁ ଦେଇଛି। ତାହେଲେ ଏଥିରେ କ'ଣ ହେଇଯିବ? 3/5 ପି କ୍ୟୁ। ଏଠି କ'ଣ ହେଇଯିବ? ସହଗ ଯେତେବେଳେ ଆମେ କାଢ଼ିବା, ସହଗ କାଢ଼ିବା, ଯଦି ଆମକୁ କୁହାଯିବ 3/5ର ସହଗ, ଏଠି କୁହାଯିବ 3/5ର ସହଗ ହେଇଯିବ ପି ଆଉ କ୍ୟୁ। ଯଦି ଆମେ ପିର ସହଗ କାଢ଼ିବା, ପିର ସହଗ ହେଇଯିବ 3/5 କ୍ୟୁ। ଯଦି କ୍ୟୁର ସହଗ କୁହାଯିବ, କ୍ୟୁର ସହଗ ହେଇଯିବ ଏଠି କିଏ ନା 3/5 ପି। ଯଦି କେବଳ ସଂଖ୍ୟା ସହଗ କହିଥିବ, ସଂଖ୍ୟା ସହଗ କହିଲେ କେବଳ 3/5 ହେବ। ସଂଖ୍ୟା ସହଗ କହିଲେ ସିଏ ହେଇଯିବ 3/5, କାହିଁକିନା ପି ଓ କ୍ୟୁ ଦୁଇଟା ଚଳ ରାଶି ରହିବେ ଆଉ ସଂଖ୍ୟା ସହଗ କହିଲେ କେବଳ 3/5 ଲେଖାଯିବ।